ଓଡ଼ିଆମାନଙ୍କ ଘରେ ନା 12 ମାସକୁ 13ଟି ପର୍ବ, ଆଉ ଏ 12 ମାସ 13ଟି ପର୍ବରେ ନା ସବୁବେଳେ ଘରେ କିଛି ନା କିଛି ପିଠାପଣା ବା ମିଠା ତିଆରି କରାଯାଇଥାଏ। ତ ସବୁ ପିଠା ମିଠା ମଧ୍ୟରୁ ସବୁଠାରୁ ଅଲଗା ଆଉ ଅଥେଣ୍ଟିକ୍ ଟେଷ୍ଟ ଥାଏ ନା କ'ଣ ମାଲପୁଆ, ଯୋଉଟାକି କମ୍ ସମୟରେ ତିଆରି ହେଇଯାଏ, ବେଶୀ କିଛି ଝଞ୍ଝଟ ବି ନଥାଏ ଆଉ ଇନଷ୍ଟାଣ୍ଟ ଏଟା ତିଆରି ହେଇଯାଏ। ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଯଦି ସ୍ପେଶାଲି ଆପଣମାନେ ମାଲପୁଆ ସାଙ୍ଗରେ ରାବିଡ଼ି ତିଆରି କରିବେ ନା, ବାସ୍ ଆପଣମାନଙ୍କୁ ଲାଗିବ କି ଆପଣମାନେ ଭୋଜିରେ ବସି ଖାଉଛନ୍ତି। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଘରକୁ ଭାଇମାନେ ଆସିବେ ବା ଛୋଟ ପିଲାମାନେ ବି ଥିବେ, ତ ସେମାନଙ୍କ ପାଇଁ ବି ତ ଆପଣମାନେ କିଛି ସ୍ପେଶାଲ ବନାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେମିତିଆ ସ୍ପେଶାଲ କିଛି ବନେଇକି ଦେଖେଇବି, ଯେକୌଣସି ବି ଓଷା ବାର ବ୍ରତ ଦିନ ଆପଣମାନେ ତିଆରି କରିପାରିବେ। ନମସ୍କାର, ମୁଁ ଅମିତା। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଇନଷ୍ଟାଣ୍ଟ ଗୋଟେ ରେସିପି ନେଇକି ଆସିଛି, ତା ନାଁ ହେଉଛି ରାବିଡ଼ି ମାଲପୁଆ। ନିହାତି ଭାବରେ ଆଜିର ରେସିପିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଧୈର୍ଯ୍ୟ ସହ ପୁରାପୁରି ଦେଖନ୍ତୁ। ପୁରା ଟିପ୍ସ ସେୟାର କରୁଛି, କମ୍ ସମୟରେ ବନିଯିବ, ଅତ୍ୟଧିକ ସ୍ୱାଦିଷ୍ଟ ବନିବ, ମୁଁ ଗ୍ୟାରେଣ୍ଟି ଦେଉଛି। ୟା ଆଗରୁ କିଛି ଦିନ ତଳେ ମୁଁ ରାବିଡ଼ିର ଅଲରେଡି ରେସିପି ସେୟାର କରିସାରିଛି, ସେଇଟା ମୋର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ଅଛି। ତା ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ତା ଉପରେ ଆସୁଥିବା I ବଟନରେ ଆପଣମାନେ କ୍ଲିକ୍ କରିକି ଦେଖିନେବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଏ ବୋଲି ମୁଁ କେବଳ ଏଠି ମାଲପୁଆର ରେସିପି ସେୟାର କରୁଛି। ମାଲପୁଆ ଏକଦମ କ୍ରିସ୍ପି ରହିବ ଆଉ ବହୁତ ହି ସଫ୍ଟ ଆଉ ଜୁସି ବନିକି ତିଆରି ହେବ। ପ୍ଲିଜ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଓ ଫେସବୁକ୍, ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ ପେଜ ଦେଖୁଥିଲେ ପ୍ଲିଜ ପେଜକୁ ଫଲୋ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ମାଲପୁଆ ତିଆରି କରିବା ପାଇଁ ସବୁଠାରୁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ ନେଇଯିବା। ତ ମୁଁ ଏଠି ଗୋଟେ ବାଉଲ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋ ହାତରେ ଅଛି ଗୋଟେ କପ୍ ମଇଦା। ତ ମୁଁ ଗୋଟେ କପ୍ ମଇଦା ଦେଖେଇଛି, କିନ୍ତୁ ପାଖାପାଖି ମୁଁ ଏଠି 1.5 କପ୍ ମଇଦା ନେଇଥିଲି, ଯୋଉଟା କି ସ୍କିପ୍ ହେଇଛି, ସେ ଭିଡ଼ିଓ ମୁଁ ଆଡ୍ କରିନି। ତ 1.5 କପ୍ ମଇଦା ହିସାବରେ ଏଠି ଦେଖନ୍ତୁ, ମୁଁ 1/4 ଟି ସ୍ପୁନ୍ ଲୁଣ ନେଇଛି। ତ ମାଲପୁଆରେ ବହୁତ ଜଣ ଲୁଣ ଦିଅନ୍ତିନି, କିନ୍ତୁ ମୁଁ ଦେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। କରିକିରି ଦେଖିବେ, ବହୁତ ବଢିଆ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ଚିନି ଦବା ସ୍ୱାଦ ଅନୁଯାୟୀ। ତ ମୁଁ ହାଫ କପ୍ ଚିନି ନେଇଛି, ଆପଣମାନେ କେତେ କ'ଣ ମିଠା ଖାଉଥିବେ କମ ଅଧିକା କରିପାରିବେ। ତା ସାଙ୍ଗରେ ଗୋଟେ ଚାମଚ ପାଖାପାଖି ପାନ ମଧୁରୀ ନେଇଯାଇଛି। ପାନ ମଧୁରୀ ଆପଣମାନେ ସିଓର ଦେବେ, ବିଲକୁଲ ବି ସ୍କିପ୍ କରିବେନି। ପାନ ମଧୁରୀ ଦେଲେ ମାଲପୁଆରେ ଗୋଟେ ବଢିଆ ଫ୍ଲେଭର ଆଉ ବାସ୍ନା ଆସିଥାଏ। ଏବେ ଆମେ ମାଲପୁଆ ତିଆରି କରିବା ପାଇଁ, ମାନେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ କ୍ଷୀର ମୁଁ ଏଠି ନେଇଛି। ତ କ୍ଷୀର ଏଠି ମୁଁ ନଖ ଉଷୁମ ନେଇଛି, ବିଲକୁଲ ବି ଅଧିକ ଥଣ୍ଡା ବା ଗରମ ନେବେନି। ଗରମ ନେଲେ କ'ଣ ହବ ନା ଲମ୍ସ ପଡିଯିବ। ଥଣ୍ଡା ନେଲେ ଆମର ମାଲପୁଆ ତ ବିଲକୁଲ ବି ଫୁଲିବନି, ଟାଣ ହେଇକି ତିଆରି ହେବ। ତ ଏଠି ଦେଖନ୍ତୁ, ମୁଁ କମ ସେ କମ 1.5 କପ୍ ପାଖାପାଖି ମତେ ଏଠି କ୍ଷୀର ଲାଗି ଯାଇଥିଲା। କମ ଅଧିକା ଲାଗିପାରେ, ସେଇଟା ଆପଣମାନେ କେତେ କ'ଣ ମାଲପୁଆ ତିଆରି କରୁଛନ୍ତି ତାର କ୍ୱାଣ୍ଟିଟି କ୍ୱାଲିଟି ଉପରେ ଡିପେଣ୍ଡ ରହିଲା। ଏବେ ମାଲପୁଆ ସାଇଡ ସାଇଡ ଉପରୁ ଟିକେ କ୍ରିସ୍ପି ଆଉ ବଢିଆ କଲର ଆସିବା ପାଇଁ ମୁଁ ଏଠି ଗୋଟେ ବଡ ଚାମଚ ସୁଜି ନେଇଛି। ସୁଜି ନେଇକିରି ଏବେ ଆମେ ବଢିଆ ସେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେଲି। ଏବେ ମୁଁ କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇ ଦଉଛି। ଏବେ ଆପଣମାନଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ ସୁଜି ଆମେ ଦେଇଛୁ ନା, ଫୁଲିବା ପାଇଁ ତାକୁ କମ ସେ କମ 15 ମିନିଟ୍ ପାଇଁ ଛାଡ଼ିବା ରେଷ୍ଟରେ। ତାପରେ ମୁଁ ଆପଣମାନଙ୍କୁ ବ୍ୟାଟର କନସିଷ୍ଟେନ୍ସି ଦେଖେଇ ଦଉଛି। ତ ମୁଁ କଭର କରିକି ରେଷ୍ଟରେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ 15 ମିନିଟ୍ ହେଇଗଲା ପରେ କଭର ଖୋଲିକିରି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଦେଖିନେବା ବ୍ୟାଟର କନସିଷ୍ଟେନ୍ସି, ମାନେ ସୁଜି କେତେ କ'ଣ ଫୁଲିଛି। ତ ଦେଖନ୍ତୁ, ସୁଜି ଯେମିତି ଫୁଲିଗଲା, ଯେତେ ଆପଣମାନଙ୍କୁ ବଟର କନସିଷ୍ଟେନ୍ସି ଲାଗୁଥିଲା ନା ବ୍ୟାଟରରେ, ସେ ପୁରା ଆବଜର୍ଭ କରିନେଇଛି, ପରଫେକ୍ଟ କନସିଷ୍ଟେନ୍ସିରେ ଏବେ ଆସିଯାଇଛି। ଏବେ ମାଲପୁଆକୁ ଆମେ ଆହୁରି ଫୁଲା ଫୁଲା, ମାନେ ସଫ୍ଟ ସ୍ପଞ୍ଜି ତିଆରି କରିବା ପାଇଁ ନା ମୁଁ ଏଠି 1 ଟି ସ୍ପୁନ୍ ବା ହାଫ୍ ଟି ସ୍ପୁନ୍ ବେକିଂ ପାଉଡର ଦେଇଦେଇଛି। ତ ମୁଁ ଏଠି 1.5 କପ୍ ମଇଦାରେ ହାଫ୍ ଟି ସ୍ପୁନ୍ ବ୍ୟବହାର କରିଛି। ଆପଣମାନେ କେତେ କ'ଣ ତିଆରି କରୁଥିବେ, ସେଇ ହିସାବରେ ତା କ୍ୱାଣ୍ଟିଟି।
କ୍ୱାଣ୍ଟିଟିକୁ କମ୍ ଅଧିକା କରିବେ। ଏବେ ଆମେ ବେକିଂ ପାଉଡର ଦେଲା ପରେ ତାକୁ ବେଶୀ ସମୟ ରଖିବାନି ରେଷ୍ଟ, ସାଙ୍ଗେ ସାଙ୍ଗେ ଗୋଳେଇକିରି ଆମେ ମାଲପୁଆ ପ୍ରସ୍ତୁତ କରିବା। ମାଲପୁଆ ପାଇଁ ନା ବ୍ୟାଟର ବନେଇବା ଭିତରେ ମୁଁ ତେଲଟା ବସେଇ ଦେଇଥିଲି କଢ଼େଇରେ ଗରମ ହେବା ପାଇଁ। ତେଲଟା ବଢ଼ିଆ ସେ ଗରମ ହେଇଗଲାଣି, ହାଲକା ହାଲକା ଉଷୁମ ହେଇଗଲାଣି। ଏବେ ଆମେ ଗୋଟେ ଡଙ୍କି ଭରିକିରି ମାଲପୁଆର ବ୍ୟାଟର ଦେଇଦେବା। ତ ଯେମିତି ବ୍ୟାଟର ଦେଲା ମାତ୍ରକେ ଆପଣମାନେ ନିଜେ ଦେଖିପାରୁଥିବେ, ସେ ସାଇଡ୍ ସାଇଡ୍ରୁ କଲର ଷ୍ଟାର୍ଟ ହେଲାଣି। ପରଫେକ୍ଟ ଆମର ତେଲର ଟେମ୍ପରେଚର ଅଛି ଆଉ ଏକଦମ ବଢ଼ିଆ ସେ ଗୋବା ହେଇକିରି ଫୁଲୁଛି, ମାନେ ବେଲୁନ ପରିକା ଫୁଲୁଛି। ତ ଦେଖନ୍ତୁ, ମାଲପୁଆ ଏକଦମ ପରଫେକ୍ଟ। ଆପଣମାନେ ମେଜରମେଣ୍ଟ ତିଆରି କରିବେ ନା, ଆପଣମାନଙ୍କର ବି ମାଲପୁଆ ଏମିତି ତିଆରି ହେବ, ପୁରା ବେଲୁନ ବନିବ। ଏବେ ଦେଖନ୍ତୁ, ମାଲପୁଆ ଦୁଇ ପଟ ସାଇଡରୁ ବଢିଆ ସେ ଗୋଲ୍ଡେନ କଲର ଆସିଗଲାଣି ଆଉ ଏକଦମ କ୍ରିସ୍ପି ବନିକି ତିଆରି ହେଇଗଲାଣି। ଏବେ ଆମେ ବଢିଆ ସେ ତାର ତେଲ ଗୁଡାକ ଏକ୍ସଟ୍ରା ବାହାର କରିଦବା। ଏବେ ଦେଖନ୍ତୁ, ମୁଁ ନେକ୍ସଟ ଆଉ ଗୋଟେ ମାଲପୁଆ ବନେଇକି ଦେଖାଉଛି। ଗୋଟେ ଜାଗାରେ ବ୍ୟାଟର ପକେଇଲା ମାତ୍ରକେ ସେ ଗୋଟେ ଜାଗାରେ ହିଁ ସ୍ପ୍ରେଡ ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ନିଜେ ନିଜେ ସେପ୍ ନେଇଯାଉଛି। ତ ମାନେ ଭାବିବେ ଆପଣମାନେ, ଆମର ବ୍ୟାଟରର ପରଫେକ୍ଟ କନସିଷ୍ଟେନ୍ସି ରହିଛି ଆଉ ବହୁତ ବଢ଼ିଆ ଆମର ମାଲପୁଆର ବ୍ୟାଟରଟା ତିଆରି ହେଇଛି। ତ ଏମିତି ଭାବରେ ଯେମିତି ମୁଁ ଆଜି ଭିଡ଼ିଓର ସେୟାର କରିଛି, ସେମ୍ ପ୍ରୋସେସରେ ଆପଣମାନେ ନିଜେ ଘରେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ରେସିପି, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଜର ଫିଡ଼ବ୍ୟାକ୍ ଜଣାଇବାକୁ ଭୁଲିବେନି। ତେବେ ଆଶା କରୁଛି ଆଜିର ନୂଆ ଇଣ୍ଟରେଷ୍ଟିଂ କ୍ୱିକ୍ ରେସିପି ଆପଣ ସମସ୍ତଙ୍କୁ ଟିକେ ବି ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁକା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ ନିଶ୍ଚିତ କରନ୍ତୁ। ଏବେ ଆମର ମାଲପୁଆ ରେଡି ହେଇଗଲା ଖାଇବା ପାଇଁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ପୁନେଇ ପର୍ବରେ, ନିହାତି ଭାବରେ ଏମିତି ସଜେଇକି ଦିଅନ୍ତୁ। ରାବିଡ଼ି ତ ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ତାର ଲିଙ୍କ ମୁଁ ଦେଇଦେବି, ସେଥିରୁ ଆପଣମାନେ ଯାଇକି ଚେକ୍ ଆଉଟ୍ କରିନେବେ। ସର୍ଭ କରନ୍ତୁ, ଗରମା ଗରମ ଖାଆନ୍ତୁ। ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସହିତ କନେକ୍ଟେଡ୍ ଥାଆନ୍ତୁ। ତ ଦେଖିବାକୁ କେତେ ଟେମ୍ପଟିଂ ଲାଗୁଛି। ମୁଁ ଏମିତି ଗୋଟେ ରାବିଡ଼ିରେ ମାଲପୁଆ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଖାଇକି ବି ଟ୍ରାଏ କରିଥିଲି, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଆସିଲା, ସ୍ପେଶାଲି ମୋ ଝିଅର ବି ଇଏ ଫେଭରେଟ୍ ବନିଗଲା। ତ ଆପଣମାନେ ବି ଏମିତି ନିଜ ଘରେ ତିଆରି କରନ୍ତୁ। ବାହାରର କିଣି ଖାଇବା ଅପେକ୍ଷା ଘରେ ଆପଣମାନେ ହେଲ୍ଦି, ଟେଷ୍ଟି ଆଉ ହାଇଜେନିକଲି ତିଆରି କରନ୍ତୁ। ଆଜିକାଲି ଯେମିତି ବାହାରେ ଭେଜାଲ ଜିନିଷ ଆଉ ନକଲି ଜିନିଷ ତିଆରି ହେଉଛି ନା, ତ ସେସବୁ କିଣି ଖାଇବା ଅପେକ୍ଷା, ନିଜ ଶରୀରକୁ ଖରାପ କରିବା ଅପେକ୍ଷା ଆପଣମାନେ ରେସିପି ତିଆରି କରନ୍ତୁ ଆଉ ଛୁଆଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜ ଘର ପରିବାର ସହିତ ଫେଷ୍ଟିଭାଲ ଏନ୍ଜୟ କରନ୍ତୁ। ତେବେ ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।